ମନ୍ଦିରରୁ ଚୋରି କଲା ଚୋର, କିନ୍ତୁ ଶେଷରେ ଚୋର ଫେରାଇଛି ଠାକୁରଙ୍କର ସୁନା ଗହଣା। ପଶ୍ଚାତାପ କରିଛି ଚୋର। 9 ବର୍ଷ ପରେ ଏକ ଚିଠି ଲେଖିଛି ଏବଂ ପଶ୍ଚାତାପର କାହାଣୀ ଲେଖିଛି ଚୋର। ସମସ୍ତ ସୁନା ଗହଣାକୁ ଫେରାଇଛି ଏ ଚୋର। ତେବେ ଆପଣଙ୍କ ସାମ୍ନାରେ ଆମେ ସେ ଚିଠିଟି ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଚିଠିଟି, ଯାହାକି ଇଂରାଜୀ ଭାଷାରେ ଲେଖା ହେଇଛି। ଚୋରଟି କେମିତି ପଶ୍ଚାତାପ କରିଛି ଏ ଚିଠିରେ ସବୁକିଛି ଲେଖି ଜଣାଉଛି। 9 ବର୍ଷ ପରେ ସୁନା ଗହଣାକୁ ଫେରାଇଛି। 9 ବର୍ଷ ପରେ ଫେରାଇଛି ଠାକୁରଙ୍କର ଚୋରି ସାମଗ୍ରୀ। ଜରିମାନା ଦେଇଛି, ତା ସହିତ ଦକ୍ଷିଣା ମଧ୍ୟ ଦେଇଛି ଚୋର। ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 2014 ମସିହାରେ ଗୋପୀନାଥ ମନ୍ଦିରରୁ ଠାକୁରଙ୍କର ରୂପା ଅଳଙ୍କାର ଚୋରି ହୋଇଯାଇଥିଲା। ଠାକୁରଙ୍କର ରୂପା ବଂଶୀ, ଛତା, ମୁକୁଟ, ରୂପା ଆଖି, ଥାଳି, ଘଣ୍ଟ ଚୋରାଇ ନେଇଥିଲା ଚୋର। ସେତେବେଳେ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଚୋରି ସାମଗ୍ରୀ କିଛି ବି ମିଳିନଥିଲା। ଘଟଣାକୁ ୟା ଭିତରେ 9 ବର୍ଷ ବିତିଯାଇଛି। 9 ବର୍ଷ ପରେ ଏବେ ନିଜେ ଚୋର ସମସ୍ତ ଚୋରି ସାମଗ୍ରୀକୁ ଫେରାଇଛି। ଚୋରି କରିଥିବାରୁ 101 ଟଙ୍କା ଜରିମାନା ବି ଦେଇଛି, ତା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। ତେବେ ତା ସହିତ ଏକ ଚିଠି ମଧ୍ୟ ସେଠି ଛାଡ଼ି ଯାଇଛି ଚୋର। ତେବେ ୟାର ଭିତରେ କିଛି ପ୍ରତିକ୍ରିୟା ଆସୁଛି, ଆସ ନଜର ପକେଇବା।
ଠାକୁରଙ୍କର ମୁକୁଟ ହେଇକା ସେ ଗୋଟେ ଚିଠି ଗୋଟେ ଲେଖିଥିଲା, ଆଉ ତା ସହିତ 300 ଟଙ୍କା ତା ଦେହରେ ପୂରେଇକି ଥୋଇ ଦେଇକି ଯାଇଛି। ସେ ଚିଠିରେ ଆଜ୍ଞା ସେ ଲେଖିଥିଲା, ଆମର ମୁକୁଟ ଯେବେ ଚୋରି ହେଇଥିଲା ସେଇ ଡେଟ୍ରେ ଲେଖିଥିଲା କ'ଣ, 2014 ମସିହାରେ ଯଜ୍ଞ ବେଳେ ଯଜ୍ଞଶାଳାରୁ ଆମ ଜିନିଷ ଚୋରି ହେଇଥିଲା। ସେ ଜିନିଷ ବି ସେ ଉପସ୍ଥାପନା କରିଛି। 9 ବର୍ଷ ହେଲା କେମିତି କ'ଣ ହଇରାଣ ହେଇଛି, କ'ଣ ନାହିଁ କ'ଣ, ସେ ବିଷୟ ବି ଉପସ୍ଥାପନା କରିଛି। ତାକୁ ସେ ସମ୍ଭାଳି ପାଇଲାନି। ତାପରେ ସ୍ୱପ୍ନାଦେଶ ଠାକୁରଙ୍କର ହେଲା ଫଳରେ ସେ ଜିନିଷଟିକି ଆଣିକି ଆମର ଏଇ ସ୍ଥାନରେ ବି ସେ ରଖିଦେଇକି ଯାଇଛି। ନାଁ ବି ଆମର ମେନସନ୍ କରିଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିମ୍ପଲ ନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, କେମିତି ଜଣେ ଚୋର ଚୋରି କରିଛି ଏବଂ 9 ବର୍ଷ ପରେ ସେ ସମସ୍ତ ସୁନା ଅଳଙ୍କାରକୁ ଫେରାଇଛି, ତା ସହିତ ଏକ ପଶ୍ଚାତାପର ଚିଠି ଲେଖିଛି। କେମିତି ଅଳଙ୍କାର ଠାକୁରଙ୍କର ଚୋରି କରିବା ପରେ ସେ ଗୋଟେ ଦିନ ମଧ୍ୟ ଶାନ୍ତିରେ ଶୋଇପାରୁନାହିଁ ଏବଂ କେମିତି ସେ ଦିନ କାଟିଛି, କେମିତି ତାର ସମସ୍ୟା ବଢ଼ିଛି, ଏ ସମସ୍ତ କଥା ସେ ଚିଠିରେ ଉଲ୍ଲେଖ କରିଛି ଏବଂ ସମସ୍ତ ସାମଗ୍ରୀ, ଠାକୁରଙ୍କର ଯେଉଁ ଅଳଙ୍କାର ରହିଥିଲା, ସେ ସବୁକୁ ମଧ୍ୟ ଚୋର ଫେରାଇ ଦେଇଛି। ଗ୍ରାମବାସୀ କେତେ ଖୁସି ଅଛନ୍ତି ଏବଂ ସେବାୟତ କ'ଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମବାସୀ ଅନେକ ଖୁସି ଅଛନ୍ତି। ସମସ୍ତଙ୍କ ମନ ଭିତରେ ଆନନ୍ଦ ଖେଳି ଯାଇଛି, କାହିଁକିନା ତାଙ୍କର ଯେଉଁ ଯଜ୍ଞ ସମୟରେ ଇଏ ଠାକୁରଙ୍କର ଅଳଙ୍କାର ଚୋରି ହେଇଥିଲା, ସେ ଯଜ୍ଞକୁ ଆଉ ମାତ୍ର 2ରୁ 3 ଦିନ ବାକି ଅଛି, ଯଜ୍ଞ ପୁଣି ହେବ। ଅର୍ଥାତ୍ ଯଜ୍ଞ ଦିନ, ଅର୍ଥାତ୍ 9 ବର୍ଷ ତଳେ ଯଜ୍ଞ ସମୟରେ ଏଇ ଅଳଙ୍କାର ଚୋରି ହେଇଥିଲା। 9 ବର୍ଷ ପରେ ଯଜ୍ଞ ପୂର୍ବରୁ ଏ ଅଳଙ୍କାର ଫେରି ଆସିଛି। ଅର୍ଥାତ୍ ଗୋଟିଏ କଥା ଏଠି କୁହାଯାଇପାରେ, ପୂର୍ବରୁ ଆମର ଗୋଟିଏ କଥା ଅଛି ଯେ ଠାକୁରଙ୍କ ଜିନିଷ ଯିଏ ଚୋରି କରିକି ନିଏ ତାକୁ ଭୋଗ କରିପାରେ ନାହିଁ। ହୁଏତ ଇଏ କଥାଟି ଏ କ୍ଷେତ୍ରରେ ସତ ହୋଇଛି, କାହିଁକିନା ଚୋର 9 ବର୍ଷ ତଳେ ଚୋରି କରିକି ନେଇଥିଲା ଠାକୁରଙ୍କ ଅଳଙ୍କାର, କିନ୍ତୁ ସେ ତାକୁ ରଖିପାରିଲା ନାହିଁ, ଭୋଗ କରିପାରିଲା ନାହିଁ, ବିକ୍ରି ମଧ୍ୟ କରିପାରିଲା ନାହିଁ। 9 ବର୍ଷ ଭିତରେ ତାକୁ କେତେ ଅସୁବିଧା ହେଇଛି, ତାଙ୍କ ପରିବାରରେ କେତେ ଅବହେଳା ହେଇଛି, ତାଙ୍କ ପରିବାରରେ କେତେ ମାନେ ଆପଣ ଦେଖିବେ ଦୁର୍ଦିନରେ ଦିନ କାଟିଛନ୍ତି, ସେ କଥାକୁ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛି। ଅର୍ଥାତ୍ ସେ ଅନୁତାପ କରିଛି ଯେ ଠାକୁରଙ୍କ ଜିନିଷକୁ ନେଇ ସେ 9 ବର୍ଷ କାଳ ରଖିବା ପରେ ସେ ଆଉ ରଖିବାର ଶକ୍ତି ତା ପାଖରେ ନଥିଲା, ଯେଉଁଥିପାଇଁ ଆଣିକିରି ସେ ଜଣଙ୍କ ଘର ପାଖରେ ରଖିଥିଲା। ଯେଉଁ ଭାଇ ଦେଖିଥିଲେ, ସେ ଭାଇ ଆମ ସହିତ ଅଛନ୍ତି, ପଚାରିବା। ଭାଇ, ଆପଣ କେମିତି ଜାଣିଲେ ଯେ ଠାକୁରଙ୍କ ଜିନିଷ, କେତେ ସମୟ ଭିତରେ ଆପଣ ଜାଣିଲେ ଏ କଥା?
ଭାଇ, ସେଦିନ ଭୋର 4ଟା ଖଣ୍ଡେ ହେବ, ମୁଁ 4ଟା ଖଣ୍ଡେ ହେବ ବାହାରକୁ ଆସିଛି, ଘର ବାହାରକୁ ଆସିଛି, ଆସିଲି କ'ଣ ଆମ୍ବ ଗଛ ପାଖକୁ ଯିବା ପାଇଁ, ବୁଝୁଛନ୍ତି କି ନାହିଁ? ଘର କବାଟ ଯେତେବେଳେ ଖୋଲି ଦେଇକି ମୁଁ ହଁ।
ସ୍ୱଳ୍ପରେ ଜାଣିବି। ସ୍ୱଳ୍ପରେ ଜାଣିବା ପାଇଁ ଚାହିଁବି।
କବାଟ ଖୋଲିଦେଲା ବେଳକୁ ସର୍ପ ସେଠି ଥିଲେ। ସର୍ପ ପାଖରେ ପଳେଇଲା ପରେ ଆମେ ଅନେଇ ଦେଲା ବେଳକୁ ଠାକୁରଙ୍କର ଗୋଟେ ଜରିରେ ପଶିକି ଠାକୁରଙ୍କର ଜିନିଷପତ୍ର ଅଛି। ଜରିଟା ମୁଁ ଯେତେବେଳେ ଦେଖିଲା ବେଳକୁ ଠାକୁରଙ୍କର ମୁକୁଟ ଫୁକୁଟ ସେଥିରେ ସବୁ ଥିଲା, ଆଉ ତା ସହିତ ଗୋଟେ ଚିଠିଟେ ବି ସେ ରଖିଦେଇକି ତା ଦେହରେ ଯାଇଥିଲେ, ଆଉ ଦକ୍ଷିଣା ବି ସେ 300 ଟଙ୍କା ରଖିଦେଇକି ଯାଇଥିଲେ। ସେ ଯେଉଁ 9 ବର୍ଷ ଭିତରେ ତାଙ୍କର କ'ଣ ହେଲା କ'ଣ ନାହିଁ, ସେ ଚିଠିରେ ସବୁ ଜିନିଷ ଲେଖିଛନ୍ତି। ତାଙ୍କର ଅନିଷ୍ଟ କ'ଣ ହେଇଛି, କ୍ଷତି କ'ଣ ହେଇଛି, ସବୁ ଜିନିଷ ଲେଖିଛନ୍ତି।
ଆପଣମାନେ ଏବେ ଖୁସି ଠାକୁରଙ୍କ ଜିନିଷ?
ଆମେ ବହୁତ ଖୁସି ଆଜ୍ଞା। ଠାକୁରଙ୍କ ଜିନିଷ ଆମେ 9 ବର୍ଷ ପରେ ଫେରି ପାଇଛୁ, ଆଉ କିଛି ଆମର ଦରକାର।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ ଠାକୁରଙ୍କର ମହିମା ଅଛି, ଠାକୁରଙ୍କର ମହିମା ସମ୍ପୂର୍ଣ୍ଣ ଭାବରେ ଅଛି ଗ୍ରାମବାସୀଙ୍କ ସହିତ।
ନିହାତି ଭାବରେ ସିମ୍ପଲ, କେତେ ଖୁସି ଅଛନ୍ତି ଗ୍ରାମବାସୀ, କଥା ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। କାରଣ ଗୋଟିଏ ଠାକୁରଙ୍କର ଯେତେବେଳେ ଅଳଙ୍କାର ଚୋରି ହୋଇଥିଲା ଏବଂ 9 ବର୍ଷ ପରେ ସବୁ ଅଳଙ୍କାର ଫେରି ପାଇଛନ୍ତି ଗ୍ରାମବାସୀ, ସେବାୟତ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ କେଉଁଠି ନା କେଉଁଠି ଚୋର ପଶ୍ଚାତାପ କରିଛି, ଯାହାଫଳରେ ଅଳଙ୍କାରକୁ ସେ ଫେରାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।